ୟୁକ୍ରେନରେ ପଢ଼ୁଥିଲି, ୱାର୍ ହେଲା। ୱାର୍ ହେଲା ପରେ ଆମେ ଟ୍ରାନ୍ସଫର୍ ନେବାର ସୁବିଧା ଥିଲା, ତ ମୁଁ ଜର୍ଜିଆ ବୋଲି ଗୋଟେ କଣ୍ଟ୍ରି ଅଛି, ସେଠିକୁ ଟ୍ରାନ୍ସଫର୍ ନେଇଥିଲି। ତ ୟୁକ୍ରେନରେ 4 ଇୟର୍ସ କଲି, ଜର୍ଜିଆରେ 2 ଇୟର୍ସ, 6 ଇୟର୍ସ କମ୍ପ୍ଲିଟ୍ କରିକି ମୁଁ ବାପସ ଆସିଲି। ଏଫ୍ଏମ୍ଜି ଏକ୍ଜାମ୍ ଦେଲି, ଯେଉଁଟାକି ଅଲ୍ ଇଣ୍ଡିଆ ଏକ୍ଜାମ୍ ହୁଏ, ସେଇଟା କ୍ଲିୟର କଲି ଫର୍ଷ୍ଟ ଚାନ୍ସରେ। କ୍ଲିୟର କଲା ପରେ ଓଡ଼ିଶାରେ ଆମର ପୋଷ୍ଟିଂ ହେଲା। ଓଡ଼ିଶାରେ ସୁନ୍ଦରଗଡ଼ ହସ୍ପିଟାଲରେ ଏବେ ମୁଁ ଜବ୍ କରୁଛି। ବଟ୍ ଜବ୍ ବୋଲି କିଛି ନାହିଁ, because ଆମେ ତ ଅନପେଡ୍ ଲେବର କରୁଛୁ ସେଠି। ଆମେ ୱିଥ୍ ଜିରୋ ପେମେଣ୍ଟ, ଆମେ ସମସ୍ତେ ଯେତିକି ଜଣ ଆସିଛୁ, ସମସ୍ତେ ୱିଥ୍ ଜିରୋ ପେମେଣ୍ଟ ଆମେ ସେଠି ଚାକିରି କରୁଛୁ। ଆମେ ପେସେଣ୍ଟମାନଙ୍କୁ ଦେଖୁଛୁ, ବଟ୍ ଆମର ମାନେ ଅଧା ଏଠି କିଛି ନାହିଁ। ଆମ ହସ୍ପିଟାଲରେ ଯିଏ ଆଟେଣ୍ଡାଣ୍ଟ ଆଉ ସୁଇପର ଅଛନ୍ତି, ତାଙ୍କୁ ପେମେଣ୍ଟ ମିଳୁଛି, ବଟ୍ ଡକ୍ଟରମାନଙ୍କୁ ପେମେଣ୍ଟ ନାହିଁ। ଯିଏ ଆମ ସିନିୟର, ସେମାନେ ବି ଦୟା ଖାଉଛନ୍ତି ଆମ ଉପରେ କି କେମିତି ଏମାନେ ବିନା ପଇସାରେ ଚାକିରି କରୁଛନ୍ତି।
କେତେ ବର୍ଷ ସରିନି ଏଇ ଯାଏ।
ଆଉ କ'ଣ?
ଜାଣିବାକୁ ଚାହିଁବି, ଅନ୍ୟମାନେ ବି ଯୋଉମାନେ ସବୁ ସପୋଜ ଏସସିବି, ବୁର୍ଲାରୁ ଯୋଉମାନେ ସବୁ ପାଠ ପଢି ଯାଇଛନ୍ତି, ଯୋଉମାନେ ଇଣ୍ଟର୍ନ କରୁଛନ୍ତି, ସେମାନେ ବି ପାରାମେଡିକାଲ ଯୋଉମାନେ ଅଛନ୍ତି, ସେମାନଙ୍କୁ ଷ୍ଟାଇପେଣ୍ଡ ମିଳୁଛି?
ଆଜ୍ଞା। ସମସ୍ତଙ୍କୁ ଷ୍ଟାଇପେଣ୍ଡ ମିଳୁଛି। ଇନଫ୍ୟାକ୍ଟ ଏଫ୍ଏମ୍ଜି ଯେଉଁମାନେ ଓଡ଼ିଶା ଅଲାବା ଆଉ କେଉଁ ବି ଷ୍ଟେଟ୍ରେ ଅଛନ୍ତି, ସେମାନଙ୍କୁ ବି ସେମ୍ କମ୍ପେନସେସନ୍ ଲେଟରରେ ୱାନ୍ ଇୟର୍ ମିଳୁଛି, ପେମେଣ୍ଟ ମିଳୁଛି। କିନ୍ତୁ ଆମେ ହିଁ ଓଡ଼ିଶାରେ କେବଳ ସ୍ପେଶାଲ ଲୋକ ନା ମାନେ, ସେଇଥିପାଇଁ ଆମକୁ 2 ଇୟର୍ସ ମିଳିଛି।
କେତେ ଆପଣଙ୍କ ଫ୍ରେଣ୍ଡ ମାନଙ୍କୁ କେତେ ଷ୍ଟାଇପେଣ୍ଡ ମିଳୁଛି?
ଯେତେ ଅନ୍ୟାନ୍ୟ ଷ୍ଟେଟ୍ରେ ଯାହାର କେଉଁଠି 20 ଅଛି, କେଉଁଠି 9 ଅଛି, କେଉଁଠି 11 ଅଛି, କେଉଁଠି 0 ଅଛି, କିନ୍ତୁ ଆଟଲିଷ୍ଟ ୱାନ୍ ଇୟର୍ ଅଛି। ଯଦି ମୋତେ ଜଣାଥାନ୍ତା କି ମୋର 2 ଇୟର୍ସ ହେବ ଆଉ ୱାନ୍ ଇୟର୍ ପେମେଣ୍ଟ ହେବନି, ମୁଁ ଓଡ଼ିଶାରେ ନେଇନଥାନ୍ତି, ମୁଁ ଏମ୍ପି ପଳେଇଥାନ୍ତି। ଆଟଲିଷ୍ଟ ଜିରୋ ପେମେଣ୍ଟରେ ୱାନ୍ ଇୟର୍ ତ କରିଥାନ୍ତି, 2 ଇୟର୍ ଖଟି ନଥାନ୍ତି ନା। ଆପଣ କହିଥାନ୍ତେ ଯଦି ଆଗରୁ କି ନା, ଆମେ 2 ବର୍ଷ ଆପଣଙ୍କୁ ଦେବୁ, ତ ଆମେ ଆଉ କେଉଁ ଷ୍ଟେଟ୍ରେ ନେଇଯାଇଥାନ୍ତୁ ଯେଉଁଠି ଗୋଟେ ବର୍ଷ ମିଳୁଛି ଆଟଲିଷ୍ଟ।
ଏଇଠି କେତେ ଥର ଆସିଲେଣି ଆଉ
ଆମେ ବହୁତ ଥର ଆସିଲୁଣି, ଗଣ ତ ଭୁଲିଗଲୁଣି, ଆମେ ଏତେ ଥର ଆସିଲୁଣି। ଠିକ୍ ଅଛି, ଆମେ ଯେତେ ଥର ଆସୁଛୁ ସେମ୍ କଥା କହୁଛୁ। ସିଏ ଆମକୁ ତିନି ଥର କହିଲେ। ମୁଁ ଆପଣଙ୍କୁ ଦେଖାଉଛି, ଆମ ଏଠି କମ୍ପେନସେସନ୍ ଲେଟର୍ ଅଛି। ଆଗରୁ ଏଠି ଅଲଗା ଜିନିଷ ଥିଲା, ତ ସିଏ କହିଲେ କମ୍ପ୍ଲିଟେଡ୍ ୱାର୍କ କରିକି ଆଣନ୍ତୁ। ଆମେ କମ୍ପ୍ଲିଟେଡ୍ ୱାର୍କ କରିକି ଆଣିଲୁ। ସିଏ କହିଲେ ନା ନା, ଏବେ କମ୍ପ୍ଲିଟେଡ୍ ହେବନି, କମ୍ପେନସେଟେଡ୍ ୱାର୍କ କରିକି ଆଣନ୍ତୁ। କାହାର କେଉଁ ରିଜନ୍, ମୋର ଏଇ ରିଜନ୍, ମାନେ ସମସ୍ତଙ୍କର ସେ ଗୋଟେ ଗୋଟେ ଛୋଟ ଛୋଟ ୱାର୍ଡ଼କୁ ଧରିକି ପିନ୍ ପଏଣ୍ଟ କରୁଛନ୍ତି। ବେସିକାଲି ସେ ବାୟସ୍ ଅଛନ୍ତି ଏଫ୍ଏମ୍ଜି ଠାରୁ। ତ ନେକ୍ସଟ ଟାଇମ୍ ସେ କହିଦିଅନ୍ତୁ ଷ୍ଟ୍ରେଟ୍, ଓଡ଼ିଶାରେ ଗୋଟେ ନୋଟିସ୍ ବାହାର କରନ୍ତୁ କି ଏଫ୍ଏମ୍ଜି ଆସନି ଓଡ଼ିଶାକୁ, ତ ଆମେ ଆଉ କେଉଁ ଷ୍ଟେଟ୍କୁ ପଳେଇବୁ, ଆମେ ଓଡ଼ିଶାକୁ ଆସିବୁନି।